ଯେତେବେଳେ ଆପଣ ଯେଉଁ ଭଳିଆ ବି ପାଗ ହେଇଥାଉ ନା କାହିଁକି, ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ, ଯେଉଁମାନେ ଟିକେ କ୍ରଞ୍ଚି ଆଉ ଟିକେ ଟେଷ୍ଟି ଫୁଡ଼୍ ସମସ୍ତଙ୍କୁ ଯାହାକୁ ପସନ୍ଦ ଥିବ, ସିଏ ଖୋଜେ ସିଙ୍ଗଡ଼ା ଟିକେ। ସିଙ୍ଗଡ଼ା ମାନେ ସମୋସା, ଯାହାକୁ ଆପଣ ହିନ୍ଦୀରେ କୁହନ୍ତି। ଭୁବନେଶ୍ୱରରେ ଆପଣ ବିଭିନ୍ନ ପ୍ରକାରର ସମୋସା ଖାଇଥିବେ, ଚିକେନ ସମୋସା, ମଟନ୍ ସମୋସା, କିଛି ବି ସମୋସା ଆପଣ ଖାଆନ୍ତୁ। କିନ୍ତୁ ମୁଁ ଆଜି ଏମିତି ଏକ ଜାଗାରେ ଅଛି ଯେଉଁଠି କେବଳ ଏଇଗୁଡ଼ାକ ମିଳେନି, ପଣସ ସିଙ୍ଗଡ଼ା ବି ମିଳେ, ଚକୋଲେଟ୍ ସିଙ୍ଗଡ଼ା ବି ମିଳେ, ଓରିଓ ଚିଜ୍ ସିଙ୍ଗଡ଼ା ବି ମିଳେ, mutton, chicken, prawn, fish, everything samosa ଏ ଜାଗାରେ ମିଳେ। ନାଁ ହେଉଛି ସମୋସା କିଙ୍ଗ। ଆମ ପାଖରେ ଅଛନ୍ତି ଶୈଳେନ୍ଦ୍ର ଭାଇ, ତାଙ୍କ ସହିତ ଆମେ କଥା ହେବା। ବିଭିନ୍ନ ପ୍ରକାରର ଏଇ ଯେଉଁ ସମୋସା ସେ ବିକ୍ରି କରୁଛନ୍ତି, ତାର କେମିତି ରହୁଛି ଟେଷ୍ଟ ଆଉ ଲୋକମାନେ ୟାକୁ କେତେ ଦୂର ଆକ୍ସେପ୍ଟ କରିପାରୁଛନ୍ତି। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ଭଲ ଅଛି ଆଜ୍ଞା।
ଭାଇ, ଯେଉଁ ସମୋସା ଆମେ ସବୁବେଳେ ଛୁଆବେଳେ ଶୁଣିଥାଉ ଆଳୁର ଷ୍ଟଫିଂ ହେଇଥିବ, କିନ୍ତୁ ଆପଣ କାହିଁକି ଭାବିଲେ ଯେ ବିଭିନ୍ନ ପ୍ରକାରର ସମୋସା ଲୋକଙ୍କ ପାଖରେ ପହଞ୍ଚୁ?
ଦେଖନ୍ତୁ, ଆଳୁର ଷ୍ଟଫିଂ ତ ଅଲରେଡ଼ି ଶହ ଶହ ବର୍ଷ ତଳୁ ଅଛି, ତା ଦେହରେ ଆମର କିଛି କରିବାର ନାହିଁ। କିନ୍ତୁ ଆମେ ଯେତେବେଳେ ଚିନ୍ତା କଲୁ ଗୋଟେ କିଛି ନୂଆ ଫ୍ଲେଭରର ସମୋସା ଆଣିବା, ମାନେ ଆକ୍ଚୁଆଲି ଆମେ କଷ୍ଟମରକୁ କିଛି ନୂଆ ଖୁଆଇବାକୁ ଚାହୁଁଥିଲୁ, ଯେଉଁଟାକି କଷ୍ଟମର ବି କେବେ ଭାବିନଥିବେ ହଁ ଏମିତି ବି ହେଇପାରେ। ତ ସେଇ ହିସାବରେ ଆମେ ଚିନ୍ତା କରି କରି ସମୋସାଟାକୁ ଆମେ ଚଏସ୍ କଲୁ, କାହିଁକିନା ସମୋସାକୁ ଆମେ ଟ୍ରାଏଲ୍ କଲୁ ଯେତେବେଳେ ବହୁତ ଫ୍ଲେଭରରେ ସେ ଭଲ ଲାଗିଲା ଆକ୍ଚୁଆଲି। ଆଉ ଆମେ ଜାଣିଲୁ ଯେତେବେଳେ ଲୋକଙ୍କର ଆକ୍ସେପ୍ଟାନ୍ସ ରହିବ, ଲୋକ ଭଲ ପାଇବେ, ଆମେ ଅଟୋମେଟିକଲି ଜିନିଷଟା ବନେଇକି ଆଣିଲୁ ଆଉ ଲୋକମାନେ ଭଲ ବି ପାଇଲେ, ବହୁତ ଭଲ ରେସ୍ପନ୍ସ ରହୁଛି। ଆମେ ଯେଉଁ ଜାଗାରେ ବି ଆମର ଏକ୍ଜିବିସନ୍ ମାନଙ୍କରେ ଷ୍ଟଲ୍ ଯେଉଁଠି ସବୁ ପଡ଼ୁଛି, ଲୋକମାନେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଉଛନ୍ତି। ଆଉ ଲୋକମାନଙ୍କର ଫିଡ଼ବ୍ୟାକ୍ ନେଇକି ଆମେ ତାକୁ ପୁଣି ଡେଭଲପ୍ କରୁଛୁ କିଛି କିଛି ନୂଆ ଜିନିଷ। ଏମିତି ଗୋଟେ ଜିନିଷ ଆମେ ଥରେ ଗୋଟେ ରଜରେ ଆମେ ବନେଇଥିଲୁ ପାନ ସମୋସା। ମୁଁ କେବେ ଭାବିନଥିଲି ପାନ ସମୋସା ବି ବନେଇ ପାରିବି। ମୋତେ ଗୋଟେ କଷ୍ଟମର ଥରେ ମଜାରେ ମଜାରେ ମୋତେ କହିଲେ, ତମେ ତ ସବୁ କରୁଛ, ଗୋଟେ ରଜରେ ପାନ ସମୋସା କରୁନ? ମୁଁ କହିଲି ଠିକ୍ ଅଛି, ଆପଣ କହିଲେ ଆମେ ବନେଇବୁ, ଠିକ୍ ଅଛି। ଆମେ ତା ଉପରେ କରି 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 ବାହାର କରିଦେଲୁ ଗୋଟେ ପାନ ସମୋସା ଆଜ୍ଞା।
ଇଏ ତ ଥିଲା ଭାଇଙ୍କ କଥା। ଆପଣ ଦେଖିପାରୁଥିବେ କିଛି କଷ୍ଟମର ଅଛନ୍ତି, ବର୍ତ୍ତମାନ ଖାଉଛନ୍ତି ସିଙ୍ଗଡ଼ା ଅଲରେଡ଼ି। ତାଙ୍କୁ ଆମେ ପଚାରିବା। ଭାଇ, ଆପଣ କି ସିଙ୍ଗଡ଼ା ଖାଉଛନ୍ତି?
ପନିର ସମୋସା।
କେମିତି ଏହାର ଟେଷ୍ଟ ଅଛି? ଆପଣ ବିଭିନ୍ନ ପ୍ରକାର ସିଙ୍ଗଡ଼ା ଖାଉଥିବେ, ପନିରର ଷ୍ଟଫିଂର ସିଙ୍ଗଡ଼ା କେମିତି?
ବହୁତ ବଢ଼ିଆ ଲାଗେ। ଆମେ ତ ପ୍ରାୟ 2 ବର୍ଷ ହେଲା ଏଠି ଖାଉଛୁ, ବହୁତ ବଢ଼ିଆ ଆଜ୍ଞା ମ୍ୟାଡ଼ାମ୍।
ନନଭେଜର କିଛି ଖାଆନ୍ତି?
ହଁ, ନନଭେଜ୍ ବି ଖାଉ। ନନଭେଜ୍ ଡେରେ ଚିଲି ସମୋସା, ଆପଣଙ୍କର କିମା ସମୋସା।
ଆଚ୍ଛା ଭାଇ, ସମୋସା ନା ମାନେ ଆମେ ଯେତେବେଳେ ଶୁଣନ୍ତି ଲାଗେ ଯେ ଗୋଟେ ନର୍ମାଲ ସମୋସା ହେଇଥିବ, ଉପରେ ଟିକେ କ୍ରଞ୍ଚି ଲାଗିବ, ଭିତରେ ଟିକେ ଆଳୁ ଥିବ। କିନ୍ତୁ ଏପଟେ ଯେଉଁ ପନିର, ମଟନ, ଚିକେନ ଏମିତି ସବୁ ସମୋସା ମିଳୁଛି, ଆପଣ କ'ଣ ଲାଗିଥିଲା?
ନ୍ୟୁ ଡିଫରେନ୍ସ ଯେହେତୁ, ତ ସେଥିପାଇଁ ଆମେ ବହୁତ ଦୂରରୁ ଆସୁ, ଖାଇକି ଯାଉ।
କେତେ ଦୂରରୁ ଆସୁଛନ୍ତି?
ଆମେ ଶୈଳେଶ୍ରୀ ବିହାର ଆସୁଛୁ।
ଆଉ କୋଉଠି ସିଙ୍ଗଡ଼ା ମିଳୁନି ଯେ ଆପଣ ଏଇଠିକି ଆସୁଛନ୍ତି?
ଏତେ ଭେରାଇଟିର ମିଳେନି ଆଉ।
ଟେଷ୍ଟ କେମିତି, ପ୍ରାଇସ୍ କ'ଣ କେମିତି?
ଟେଷ୍ଟ ବହୁତ ଭଲ ରହେ, ସେଥିପାଇଁ ତ ଏତେ ବାଟରୁ ଆସିଛୁ ମ୍ୟାଡ଼ାମ୍।
କେତେ ଥର ଖାଇଲେଣି ଆଉ କ'ଣ ଖାଇବା ପସନ୍ଦ କରିବେ ନେକ୍ସଟ?
ପ୍ରାୟତଃ ଆମେ ଚିକେନ ସମୋସା, ସରି, ଆପଣଙ୍କର କିମା ସମୋସା, ତ ଏସବୁ ବହୁତ ଆମେ ମାନେ ପସନ୍ଦ କରୁ।
ଭାଇ ବହୁତ ପସନ୍ଦ କରୁଛନ୍ତି, ଅନେକ ଦିନ ଧରି ଚିକେନ ସମୋସା ଖାଉଛନ୍ତି, ପନିର ସମୋସା ଖାଉଛନ୍ତି। ଭାଇ, ଆପଣ କି ସମୋସା ଖାଉଛନ୍ତି?
ଚିକେନ କିମା।
ଆର ଟେଷ୍ଟ କେମିତି ରହିଛି?
ଭଲ ଅଛି।
ସିଙ୍ଗଡ଼ା ଭିତରେ ଚିକେନ କିମା, ଶୁଣିଲା ବେଳକୁ ଟିକେ ଅକୱାର୍ଡ ଲାଗୁଛି, କିନ୍ତୁ ଖାଇଲା ବେଳକୁ କେମିତି ଲାଗୁଛି?
ନିଶ୍ଚିନ୍ତ ଶୁଣିଲେ ଆସି ଟିକେ ଅବାଗିଆ ଲାଗୁଛି, ଖାଇଲେ ବହୁତ ଟେଷ୍ଟି ଅଛି।
କୋଉଟା ଟେଷ୍ଟ ଲାଗୁଛି, ଚିକେନର ଅଧିକ ଟେଷ୍ଟ କି ସିଙ୍ଗଡ଼ାର ବାହାରର ଯୋଉ ଥାଏ ଫ୍ଲେଭରଟା ସେଇଟା ଭଲ ଲାଗୁଛି?
ଦୁଇଟା ଭଲ ଲାଗୁଛି।
କେବେ ଭେଜର ଟ୍ରାଏ କରୁଛନ୍ତି?
ମୁଁ ଭେଜ୍ କେବେ ଖାଇନି, ମୁଁ ଚିକେନ ସହିତ ନନ୍ ଭେଜ୍ ଖାଏ।
ଭାଇ, ଏବେ ଗୋଟେ ପଣସର ଷ୍ଟଫିଂର ଗୋଟେ ସମୋସା ଆଣିଛନ୍ତି, ଆପଣ ତ ଖାଇଛନ୍ତି କେବେ?
ନା।
କେବେ ଖାଇବେ, ଚାହିଁବେ ଖାଇବା ପାଇଁ?
ହଁ, ଖାଇବି ନିଶ୍ଚିନ୍ତ।
କୋଉଠୁ ଆସିଛନ୍ତି ଆପଣ?
ଡମଣା।
ଆଚ୍ଛା, ଡମଣା ଗୋଟେ ଭଲ ଜାଗା ଯୋଉଠିକି ବିଭିନ୍ନ ପ୍ରକାରର ଫୁଡ ମିଳେ। କେବଳ ସମୋସା ପାଇଁ ଆପଣ ଏଇଠିକି ଆସିଛନ୍ତି ଖାଇବା ପାଇଁ?
ସ୍ପେଶାଲ ସମୋସା ବି।
ପ୍ରାଇସ୍ କ'ଣ କେମିତି ରହୁଛି ଆଉ ଖାଇଲା ବେଳକୁ କ'ଣ କେମିତି ଲାଗୁଛି?
ପ୍ରାଇସ୍ ହିସାବରେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଯେମିତିକି ଆପଣ ଶୁଣିଲେ କଷ୍ଟମର ମାନଙ୍କ କଥା, ସେ ଖାଇବାକୁ ବହୁତ ଭଲ ପାଉଛନ୍ତି। ଭେଜ୍ ହଉ କି ନନଭେଜ୍, ଯେଭଳିଆ ବି ଷ୍ଟଫିଂ ହେଇଥାଉ, ସେ ଖାଇବାକୁ ପସନ୍ଦ କରନ୍ତି। ମୁଁ ପୁଣି ଥରେ ଫେରିବି ଭାଇଙ୍କ ପାଖକୁ। ଆମେ ଥିଲେ ଭାଇ, ରଜ ପାନର ସମୋସା ଆପଣ ଦିନେ ବନେଇଥିଲେ। Wow, nice. ଆପଣ ଏମିତି ସବୁ ଜିନିଷକୁ ନେଇକି ସମୋସା କେମିତି ବନାନ୍ତି, ମାନେ ମାଇଣ୍ଡକୁ କେମିତି ଆସେ?
ନାଇଁ, ଦେଖନ୍ତୁ, ଆମର କନସେପ୍ଟ ଯେହେତୁ ଆମେ ଭେରାଇଟି ଟାଇପ୍ର ସମୋସା ବନେଇବୁ, ତ ସବୁବେଳେ ଆମେ ସେଇ ବିଷୟରେ ଚିନ୍ତା ହିଁ କରୁଛୁ ଯେ ଆମେ କେମିତି ବନେଇବୁ, କ'ଣ କରିବୁ, କ'ଣ ନୂଆ ହେଇପାରିବ। ଆଉ ବହୁତ ଜିନିଷ ଏମିତି ବନେଇଛୁ ଯେଉଁଟାକି ଭଲ ଲାଗିବି ନାହିଁ, ତାକୁ ବନ୍ଦ କରିଦେଇଛୁ। ଏମିତି ବହୁତ ଜିନିଷ। ଏମିତି ଆମେ ଗୋଟେ ଥର ବନେଇଥିଲୁ ଗୋଟେ ପନିରରେ, ଗୋଟେ ପନିରର ତ ସମୋସା ଆମର ଅଛି ଅଲରେଡ଼ି, କିନ୍ତୁ ପନିରର ଆଉ ଗୋଟେ ନୂଆ ଭେରାଇଟି ଆମେ ଗୋଟେ ଟ୍ରାଏ କରିବାକୁ ଚେଷ୍ଟା କରୁଥିଲୁ।
ସେଟା ବି କିଛି ଦିନ ପରେ ବନ୍ଦ କରିବାକୁ ପଡ଼ିଲା।
ଭାଇ, ଗୋଟେ କନଫ୍ୟୁଜନ, ଯୋଉ ଫିସ୍ର ମାଛର ସମୋସା ଯୋଉ ବନଉଛନ୍ତି, ତାର ଯୋଉ କଣ୍ଟା ରହୁଛି, ତାକୁ କ'ଣ କାଢ଼ିକି ବନଉଛନ୍ତି?
ଆଜ୍ଞା, ସେଇଟା ବୋନଲେସ୍ ରହୁଛି। ତାକୁ ଆମେ ମାଛର କଟିଂ ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ କି ମାଛର କଣ୍ଟା ଅଲଗା ରହିଯିବ ଆଉ ତାର ମିଟ୍ଟା ଅଲଗା ହେଇଯିବ।
ଆପଣ ଆଉ କୋଉ କୋଉ ଟାଇପ୍ର ସମୋସା ବନଉଛନ୍ତି ଯୋଉଟା ଲୋକଙ୍କୁ ପସନ୍ଦ ଆସୁଛି ଆଉ ଆପଣଙ୍କୁ ମଧ୍ୟ ବନେଇବାରେ ସେଟା ଟିକେ ସାଟିସ୍ଫାକ୍ସନ୍?
ଏଠି ଆମର ବର୍ତ୍ତମାନ 18 ଭେରାଇଟିର ସିଙ୍ଗଡ଼ା ତିଆରି ହେଉଛି। ଯେମିତିକି ଭେଜ୍ରେ ଆଲୁ ସମୋସା, ମିକ୍ସ ଭେଜ୍ ସମୋସା ଗୋଟେ, ପନିର, mushroom, chowmein, cheese pasta, veg pizza, chocolate, ପଣସ କଠା, ତାପରେ ଆପଣଙ୍କର ଚିଜ୍ କର୍ନ ପାସ୍ତା ଆଉ ଚିଜ୍ କର୍ନ ସମୋସା, ଏତିକି ରହିଯାଉଛି ଭେଜ୍ରେ। ନନ୍ ଭେଜ୍ରେ ତାପରେ ରହୁଛି ଚିକେନ ସମୋସା, ଚିଲି ଚିକେନ ସମୋସା, ଚିକେନ କିମା ସମୋସା, ଫିସ୍ ସମୋସା, prawn ସମୋସା, ଚିକେନ ପିଜ୍ଜା ସମୋସା, ଚିକେନ 65 ସମୋସା, ହରିୟାଲି ଚିକେନ ସମୋସା ଆଉ ହାଇଦ୍ରାବାଦ ଚିକେନ ସମୋସା ଆଜ୍ଞା।
ଯୋଉ ଏଇଗୁଡ଼ାକ ବନଉଛନ୍ତି, ଡେଲି ଆପଣ ସପ୍ଲାଏ ଆଣୁଛନ୍ତି ଫିସ୍ ଆଉ?
ଆଜ୍ଞା, ଏଇଟା ଡେଲି ଆମର ପ୍ରୋକ୍ୟୁର ହେଉଛି, ଡେଲି ଆମର ଫ୍ରେଶ୍ ବନୁଛି, ଡେଲି ଆମର ମାନେ ସରି ବି ଯାଉଛି ଆଜ୍ଞା।
ସମୋସା କିଙ୍ଗ କାହିଁକି ରଖିଲେ? କାହିଁକି ନା ଏଇଟା ସମୋସା ମାନଙ୍କର ରାଜା ଭିତରେ ଆସୁଛି, କାହିଁକି ନା ଭେରାଇଟି ଟାଇପ୍ ଅଫ୍ ସମୋସା ମିଳୁଛି, ସେଥିପାଇଁ କିଙ୍ଗ ରଖିଛନ୍ତି?
ଆଜ୍ଞା, ଯେହେତୁ ଆମେ ସମୋସା ସ୍ପେଶାଲିଷ୍ଟ ଆଉ ସମୋସା ଉପରେ ସ୍ପେଶାଲି ଆମେ ଓଡ଼ିଶା ମାର୍କେଟରେ ଯାହା ବି ବନାଉଛୁ, ଓଡ଼ିଶା ସମୋସାକୁ ଯଦି କେହି ବି ଓଡ଼ିଶାରେ ଚିହ୍ନିବାକୁ ଚାହୁଁଛନ୍ତି, ତାହେଲେ ସମୋସା କିଙ୍ଗ ହିଁ ତା ନାଁ।
ବହୁତ ବଢ଼ିଆ କଥା ଭାଇ କହିଲେ। ଭାଇ, ପ୍ରାଇସ୍ କ'ଣ କେମିତି ରହୁଛି? ଆଫୋର୍ଡେବଲ୍ ପ୍ରାଇସ୍ରେ ରହୁଛି? କାହିଁକି ନା ମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ମାନେ ବି ଆସୁଛନ୍ତି, ତାଙ୍କ ହିସାବରେ ପ୍ରାଇସ୍ ରଖୁଛନ୍ତି କି? କାହିଁକି ନା ମାର୍କେଟରେ କେତେବେଳେ ଚିକେନ୍ ମଟନ୍ର ପ୍ରାଇସ୍ ବଢ଼େ କମେ, ଏମିତି ବି ହୁଏ, ତ ସେଇ ହିସାବରେ ପ୍ରାଇସ୍ ଆପଣଙ୍କର ଚେଞ୍ଜ ହୁଏ?
ନା, ସେଗୁଡ଼ାକ ଆମେ ନିଜେ ସମ୍ଭାଳି ନେଉ। ଯେତେବେଳେ ବି ଯାହା ମାନେ ଯେମିତିକି କିଛି ଦିନ ତଳେ ରଷିଆ ୟୁକ୍ରେନ୍ ୱାର୍ରେ ଆମର ତେଲ ରେଟ୍ ବହୁତ ଅଧିକା ବଢ଼ିଯାଇଥିଲା, ମାନେ ଡବଲରୁ ଅଧିକା ହେଇଯାଇଥିଲା କୁକିଂ ଅଏଲ୍ଟା। ସେତେବେଳେ ଟାଇମ୍ରେ ବି ମଧ୍ୟ ଆମକୁ ଯାହା ଲସ୍ ପଡ଼ିଛି, ଡେଲିକା ବେସିସ୍ରେ ଯାହା ଆମକୁ ଲସ୍ ପଡ଼େ, ଆମେ ନିଜେ ସହିଯାଉ ସେଗୁଡ଼ାକ।
ଭାଇ, ଆପଣଙ୍କୁ କୋଉଟା ଭଲ ଲାଗେ?
ମୋତେ ସ୍ପେଶାଲି ଚିକେନ୍ କିମା ସମୋସା ଆଉ ମଟନ୍ ସମୋସା।
ଘରେ କେବେ ନେଇକି ଖୁଆଇଛନ୍ତି, କାହାକୁ ଟେଷ୍ଟ କରେଇଛନ୍ତି?
ହଁ, ଆମେ ଘରେ ଏଇଟା ବନେଇକି ସବୁବେଳେ ଖାଉଛୁ। ଏଇଟା ଆକ୍ଚୁଆଲି ଆମେ ୟାର ଫ୍ରୋଜେନ୍ ମଧ୍ୟ ସମୋସା ଆମେ ସପ୍ଲାଇ କରୁଛୁ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟ ମାନଙ୍କୁ, ଯେଉଁଥିରେ କି ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି ଆମର। ଅଟୋମେଟିକ୍ ମେସିନାରୀରେ ସବୁ ଏଇ ସମୋସା ତିଆରି ହେଉଛି। ଏଗୁଡ଼ା କୌଣସି ଜିନିଷ ହାତରେ ତିଆରି ହେଉନାହିଁ। ଇଏ ପୁରା ଆପଣଙ୍କର ଅଟୋମେଟିକ୍ ପ୍ଲାଣ୍ଟରେ ତିଆରି ହେଉଛି। ପୁରା ଆରମ୍ଭରୁ ଶେଷ, ମଇଦା ଦଳିବାଠୁ ଆରମ୍ଭ କରିକି ମୋଡ଼ିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସବୁ ଏଭ୍ରିଥିଙ୍ଗ ମେସିନ୍ରେ ତିଆରି ହେଉଛି ଆଜ୍ଞା। ପୁରା ହାଇଜେନିକ୍ ୱେରେ ପ୍ରପର୍ ଆପଣଙ୍କର ଗୋଟେ ସାର୍ଟିଫାଇଡ଼୍ ପ୍ଲାଣ୍ଟରେ ତିଆରି ହେଉଛି ଇଏ।
ଭାଇ, ମୁଁ ଯଦି ସମୋସାରୁ ଟିକେ ଦୂରକୁ ଯିବି, ମୁଁ ଶୁଣିଛି ଯେ ଆପଣ MBA କରୁଥିଲେ, MBAରୁ ଗୋଟେ ବିଜନେସମ୍ୟାନ୍ ହେଇଗଲେ, ଯୋଉଟାକି ସମୋସା କିଙ୍ଗ ନାଁରେ ଜାଣିଲେ। କାହିଁକି MBAରୁ ଏଠିକି ଆସିଲେ?
ଆକ୍ଚୁଆଲି ମୋର ଫାଷ୍ଟ ଷ୍ଟାର୍ଟଅପ୍ ହେଉଛି ମୋର ସମୋସା କିଙ୍ଗ ପୂର୍ବରୁ ମିସ୍କିସ୍ ଫ୍ରେଶଲି ଫ୍ରୋଜେନ୍ ଗୋଟେ ମୋ ନିଜର ଷ୍ଟାର୍ଟଅପ୍ ଅଛି, ଯେଉଁଟାକି ଆମେ ବ୍ରାଣ୍ଡେଡ଼ ନନଭେଜ୍ ଆମେ ସବୁ ହୋଟେଲ୍ସ ଆଉ ରେଷ୍ଟୁରାଣ୍ଟ ମାନଙ୍କୁ ସପ୍ଲାଏ କରୁଛୁ ଆଉ ହ୍ୱାଇଟ୍ ଲେବଲିଂ ମଧ୍ୟ କରୁଛୁ କିଛି ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁକା। ତ ସେଥିରେ ଆମର ଯେତେବେଳେ ନଲେଜ୍ ଥିଲା କିଛି, ତାପରେ କାମ କରିଥିଲୁ। ଆଉ ସମୋସା ମୋର ଫୁଡ଼୍ ହେଉଛି ମୋର ଆକ୍ଚୁଆଲି ମୋର ମାନେ ମୋର ପସନ୍ଦ ସେଇଟା ସବୁଠୁ ମୋ ଫେଭରେଟ୍ ପ୍ଲାଟଫର୍ମ ହେଉଛି ମୋର ଫୁଡ଼୍। ତ ସେଠି ମୁଁ ଯେତେବେଳେ କିଛି କାମ କରିବାକୁ ଚାହିଁଲି, ସମୋସାଟା ମୋତେ ଭଲ ଲାଗିଲା। ଆକ୍ଚୁଆଲି ସମୋସାଟା ବି ମାନେ ଟ୍ରାଡ଼ିସନାଲି ଆମର ଦେଶରେ ବହୁତ ବର୍ଷ ହେଲାଣି ଅଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଅଛି ସମୋସାକୁ। ଆମେ ତା ଭିତରେ ଯଦି କିଛି ବି ଫ୍ୟୁଜନ୍ କରିବା ତାକୁ, ତାହେଲେ ଲୋକ ପସନ୍ଦ କରିବେ। ସେଇଟା ମୋର ଗୋଟେ ମୋର ମନ ଭିତରୁ ଆସିଥିଲା, ଯେଉଁଥିପାଇଁ କି ମୁଁ ଟ୍ରାଏ କଲି ଆଉ ଯେଉଁଟାକି ଆକ୍ଚୁଆଲି ସକ୍ସେସ୍ ହେଲା, କାମ କଲା, ଲୋକମାନଙ୍କୁ ପସନ୍ଦ ଆସିଲା ବି ଆଉ ଲୋକମାନେ ବି ତାକୁ ଖାଉଛନ୍ତି, ରେଗୁଲାର ଖାଉଛନ୍ତି। ଆମର ବହୁତ କଷ୍ଟମର ଅଛନ୍ତି ଯେଉଁମାନେ କି ରେଗୁଲାରଲି ଆମଠୁ ନେଉଛନ୍ତି। ହୋଟେଲ ରେଷ୍ଟୁରାଣ୍ଟ ମାନେ ବି ମଧ୍ୟ ଆମଠୁ ନେଇକି ସେମାନେ ନିଜେ ଫ୍ରାଏ କରିକି ବିକ୍ରି କରୁଛନ୍ତି। ଆଉ ୟାର ଆଗକୁ ଆମେ ପ୍ୟାକେଜ୍ ସମୋସା, ଯେଉଁଟାକି ଆପଣ ଘରେ ନିଜେ ନେଇକି ଫ୍ରାଏ କରିକି ନିଜ ଷ୍ଟାଇଲରେ ଯେତେବେଳେ ଇଚ୍ଛା ଯେତେବେଳେ ମନ ଖାଇପାରିବେ, ସେଇଭଳିଆ ଜିନିଷ ବି ଆମେ ଆଗକୁ ଆଣୁଛୁ।
ଭାଇ, ଯୋଉ ପଣସ କଠାର ସମୋସା ବନଉଛନ୍ତି, ସେଟା କେମିତି କ'ଣ ବନଉଛନ୍ତି ଆଉ ସିଜନ୍ ଅନୁଯାୟୀ ଆଉ କ'ଣ କ'ଣ ବନାନ୍ତି?
ଏଇଟା ଆକ୍ଚୁଆଲି ଆମର ପଣସ କଠା ଯେଉଁଟା ଆମର ଟେଣ୍ଡର ଜ୍ୟାକଫ୍ରୁଟ୍ ଯେଉଁଟା ରହୁଛି, ସେଥିରୁ ଆମେ ତାର କୌଣସି ଫ୍ଲେଭର୍ ନଥାଏ କି କିଛି ନଥାଏ। ତାକୁ ଆମେ ଯେତେବେଳେ ବଏଲ୍ କରିଦିଅନ୍ତି, ସିଏ ଆଜ୍ ଏ ଗୋଟେ ଯେମିତି ବାସା ଫିସ୍ ଯେମିତି ସେଇ ଟାଇପ୍ର ଜିନିଷ ସିଏ। ତା ଦେହରେ ଆମେ ଯାହା ଫ୍ଲେଭର୍ ଦେବା, ସେ ସେଇଆ ଆସିବ। ତ ସେଥିରେ ଆମେ ପାଖାପାଖି ଆମେ ଗୋଟେ ତାକୁ ମଟନ୍ର ଫ୍ଲେଭର୍ ଦେବାକୁ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ମଟନ୍ ତ ନୁହଁ, କିନ୍ତୁ ଆପଣ ଖାଇଲେ ତାର ଗୋଟେ ମଟନ୍ର ଫିଲ୍ ପାଇପାରିବେ ଭେଜ୍ ଲୋକମାନେ।
ଭାଇ, ନିହାତି କେତେଟା ଟାଇପ୍ର ସମୋସା ଯଦି ମୁଁ କହିବି?
18 ପ୍ରକାରର ଆଜ୍ଞା।
ଗୋଟିଏ ଦୋକାନରେ 18 ପ୍ରକାରର ସମୋସା ଖାଇଲେ ଲୋକ ତ କୁଆଡ଼େ ଯିବେନି ବୋଧେ, ଏୟା ଭାବିକି ଆପଣ ବନେଇଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଆମର ପ୍ରତିଦିନ ଗୋଟେ ଦୁଇଟା ଟ୍ରାଏ କରୁଛନ୍ତି। ତାଙ୍କର ଗୋଟେ ୱିକ୍ ଚାଲିଗଲା, ପୁଣି ଆଉଥରେ ୱିକ୍ ସରିଗଲା ପରେ ପୁଣି ଆଉଥରେ ନୂଆ ଫ୍ଲେଭର ଦରକାର ଅଛି, ନୂଆ ଆଇଟମ୍, ପୁଣି ଆଉଥରେ ଆରମ୍ଭରୁ ଷ୍ଟାର୍ଟ କର। ଏମିତି ତ ବହୁତ କଷ୍ଟମର ଆମର ଅଛନ୍ତି।
ଆଉ କ'ଣ ଟ୍ରାଏ କରିବାକୁ ଇଚ୍ଛା ଅଛି, ଯୋଉଟା କି ଭାବିଛନ୍ତି ଏମିତି ସମୋସା ଆଗକୁ ମୁଁ ଆଣିବି?
ଆକ୍ଚୁଆଲି ଆମର ଗୋଟେ ଡାଇନିଂ କନସେପ୍ଟରେ ଗୋଟେ ସମୋସା କିଙ୍ଗ କରାହେଉଛି, ଯେଉଁଠିକି ଆମେ 50 ଭେରାଇଟିର ସମୋସା ପ୍ଲାନ୍ କରିଛୁ, ଆଉ ଯେଉଁଟାକି କାହା ମାଇଣ୍ଡରେ ବି ପଶିନଥିବ କେବେ ବି। ଆଉ ବହୁତ ୟୁନିକ୍ ଜିନିଷ, ବହୁତ ଭଲ ଟ୍ରାଏଲ୍ ତାର ଚାଲିଛି। ଟ୍ରାଏଲ୍ ବି ବହୁତ ସକ୍ସେସଫୁଲ୍ ଅଛି। ଆଉ ଲୋକମାନେ, ମାନେ ଆମେ କିଛି କଷ୍ଟମରମାନଙ୍କୁ ଖୁଆଇଛୁ ଟ୍ରାଏଲ୍ ବେସିସ୍ରେ, ସେମାନେ ବି ବହୁତ ଭଲ ରିଭ୍ୟୁ ଦେଇଛନ୍ତି। ଆଉ ସେଇଟା ଆମ ଡାଇନିଂ କନସେପ୍ଟରେ। ଏଠି ଆକ୍ଚୁଆଲି ଆମର ଫୁଡ଼୍ ଭ୍ୟାନ୍ କନସେପ୍ଟରେ ହେଇପାରୁନାହିଁ। ଡାଇନିଂ ଯେଉଁଠି କନସେପ୍ଟ ଆମର ଯେଉଁଠି ତିଆରି ହେଉଛି ଲକ୍ଷ୍ମୀ ସାଗରରେ, ସେଇଠି ଆମର 50 ଭେରାଇଟି ପ୍ଲସ୍ ରହିବ ସମୋସା।
ଭାଇ, ଏହାର ବିଜନେସ୍ ଆପଣ କୋଉଠି କୋଉଠି ବଢ଼େଇବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଛାଡ଼ି?
ଆମେ ୟାର ଫ୍ରାଞ୍ଚାଇଜି ସେଲ୍ କରୁଛୁ, ଯେଉଁଟାକି ସବୁଠାରୁ ଲୋ କଷ୍ଟ ଫ୍ରାଞ୍ଚାଇଜି ବର୍ତ୍ତମାନ ଡେଟ୍ରେ ଓଡ଼ିଶା ମାର୍କେଟରେ, ଆଉ ସବୁଠାରୁ ବେଷ୍ଟ ଇନକମ୍ ଆପଣଙ୍କୁ ଦେବ ଏଇଟା, ଯେଉଁଟାକି ଆପଣ 0 ରୁପିଜ୍ ଆପଣ ଫ୍ରାଞ୍ଚାଇଜି କଷ୍ଟରେ ଆପଣ ଆମଠାରୁ ଜିନିଷ ନେଲେ, ଆପଣ ଆମ ସହିତ ଏଗ୍ରିମେଣ୍ଟ କରିକି ଜିନିଷ ବିକ୍ରି କରିପାରିବେ ସମୋସା କିଙ୍ଗ ନାଁରେ। ସେଥିପାଇଁକା କୌଣସି ପ୍ରକାର ରେଭିନ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବନି କି କୌଣସି ପ୍ରକାରର ଆପଣଙ୍କୁ ଟଙ୍କାଟେ ଆମକୁ ଦେବାକୁ ପଡ଼ିବ ନାହିଁ। ଆପଣ କେବଳ ଆମଠୁ ଜିନିଷ ନେବେ, ବିକ୍ରି କରିବେ, ଆପଣ ସେଲ୍ କଲେ, ଆପଣ ପ୍ରଫିଟ୍ ଆପଣଙ୍କର ରଖିଲେ, ଯାହା କରିପାରିବେ।
ଭାଇ, ଏମବିଏ କରିକି ଜଣେ ଭଲ ବିଜନେସମ୍ୟାନ୍ ହେଇ ଆପଣ କୌଣସି କର୍ପୋରେଟ୍ ସେକ୍ଟରରେ ଜବ୍ କରିପାରିଥାନ୍ତେ। କାହିଁକି ଷ୍ଟ୍ରଗଲ୍ ଜିନିଷଟାକୁ ବାଛିଲେ?
ଜବ୍ ତ ମୁଁ ସେମିତିରେ ମାନେ ମୋର ପଢ଼ିବା କ୍ୟାରିୟର ଭିତରେ ମୁଁ ତିନି ଜାଗାରେ କରିଛି। ଆଉ ଜବ୍ ହିଁ ମୋତେ ଆକ୍ଚୁଆଲି ଜିନିଷ, ମୋତେ ସବୁ ଜିନିଷ ଶିଖିବା ପାଇଁକା ଜବ୍ ସବୁଠୁ ମେନ୍ ଜିନିଷ। ଜବ୍ରେ ଯେତେବେଳେ ମୁଁ ଥିଲି, ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି। ଆକ୍ଚୁଆଲି କେମିତି ଅପରେଟ୍ କରାଯାଏ, କେମିତି ଗୋଟେ କାମଟାକୁ ଏକ୍ଜିକ୍ୟୁଟ୍ କରାଯାଏ, ସେଇ ସବୁ ଜିନିଷ ନିଶ୍ଚିନ୍ତ ଭାବରେ ଜବ୍ କରିକି ହିଁ ଆମେ ଜାଣୁଛୁ। ଆଉ କରିସାରିଲା ପରେ ସେ ଯେଉଁ ଏକ୍ସପିରିଏନ୍ସ ଥିଲା, ନଲେଜ୍ ଥିଲା, ତାକୁ ମୋ ନିଜ ବିଜନେସ୍ରେ ଲଗେଇଲି ପଢ଼ିଲା ପରେ।
ଭାଇ, କୋଉଠୁ କୋଉଠୁ କଷ୍ଟମର ଆସୁଛନ୍ତି, କ'ଣ କରୁଛନ୍ତି?
କଷ୍ଟମର ଆମର, ଆପଣ ବିଶ୍ୱାସ କରିବେନି, ଆମର ଏଠୁ ହାଇଦ୍ରାବାଦ ମଧ୍ୟ ଯାଉଛି। ଆମର ଆଇଆଇଏମ୍ ଅହମ୍ମଦାବାଦକୁ ଗୋଟେ ଥର ଯାଇଛି ତାଙ୍କର ଫଙ୍କସନ୍ରେ। ଏଠୁ ଆମର ଯାଇଛି, ଥ୍ରୁ ଫ୍ଲାଇଟ୍ରେ ଯାଇଛି ସେଠୁ, ତାପରେ ତାମାନେ ରିସିଭ୍ କରିକି ନେଇଛନ୍ତି। ଆଉ ବାଙ୍ଗଲୋର ମଧ୍ୟ ଆମର ବହୁତ ଓଡ଼ିଆ ଲୋକମାନେ ରହୁଛନ୍ତି, ଯେଉଁମାନେ କି ତାଙ୍କର ଫାଷ୍ଟ ଡିମାଣ୍ଡ, ଏଠୁ ଆସିଲା ମାନେ ତୁମେ ନେଇକି ଯିବ ଆମ ପାଇଁକା। ତାଙ୍କର ଯିଏ ବି ଆସେ। 50 ରୁପିଜ୍ ରହୁଛି ଆମର ମଟନ୍ ସମୋସା ଆଉ ଚିକେନ୍ ପିଜା ସମୋସା, ଭେଜ୍ ପିଜା ସମୋସା। ଫେଭରାଇଟ୍ ଜାଗା କହିବାକୁ ଗଲେ ଲୋକଙ୍କର ବର୍ତ୍ତମାନ ଏଇଠି ହେଇଗଲାଣି। ଆପଣ ଇଭିନିଂ ଟାଇମ୍ରେ ଦେଖିବେ କେତେବେଳେ ବି, ମାନେ କଷ୍ଟମରଙ୍କର ଫୁଟଫଲ୍ ବହୁତ ଭଲ ରହୁଛି ଆମ ପାଖରେ।
ଆମ ସହିତ ଯେମିତିକି ଥିଲେ ଶୈଳେନ୍ଦ୍ର ଭାଇ। ଆଉ ଏମବିଏ ଛାଡ଼ି ସେ ଏମିତି ଏକ ରାସ୍ତା ବାଛିଛନ୍ତି, ଯେଉଁଠି ସେ ଏକ ନିଜର ନାଁ କମାଇବାକୁ ଚେଷ୍ଟା କରିଛନ୍ତି ସମୋସା କିଙ୍ଗ ନାଁରେ, ଆଉ ଯେଉଁଟାକି ସତରେ କିଙ୍ଗ। ଗୋଟିଏ ଜାଗାରେ ଆପଣ 18 ଭେରାଇଟିର ସମୋସା ପାଇପାରିବେ। ଯଦି ଆପଣ, ମୁଁ ତ ଭାବୁଛି ଭୁବନେଶ୍ୱରର ପ୍ରାୟତଃ ଲୋକ ଏଠି ଆସିକି ସମୋସା ଖାଉଥିବେ। ଭାଇ ଯେମିତି କହିଲେ, ହାଇଦ୍ରାବାଦ ପର୍ଯ୍ୟନ୍ତ ଯଦି ସମୋସା ଯାଉଛି, ତ ଭୁବନେଶ୍ୱରବାସୀ ନିହାତି ଖାଉଥିବେ। ଫିର୍ ବି ଯଦି ମୋ ଭଳିଆ କେହି ଲୋକ ଅଛନ୍ତି ଯିଏ ଏଠି ଖାଇନାହାନ୍ତି, ତାହେଲେ ମୁଁ ନିହାତି ସଜେଷ୍ଟ କରିବି, ଆପଣ ସମୋସା କିଙ୍ଗ ଆସନ୍ତୁ ଆଉ ଆପଣଙ୍କ ମନ ପସନ୍ଦର ସମୋସା ନିହାତି ଖାଇକି ଯାଆନ୍ତୁ। ଆଉ ସେ ନୂଆ ଯେଉଁଟା ଷ୍ଟାର୍ଟ କରିଛନ୍ତି ପଣସ କଠାର ସମୋସା, ନିହାତି ସେଇଟା ଟ୍ରାଏ କରନ୍ତୁ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ସେଇଟା ଆପଣ ପାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।